ମାଲୋ ମା, ସକାଳୁ ସକାଳୁ ଏ ଝିପି ଝିପି ବର୍ଷା, କ'ଣ କରିବ ମଣିଷ ଭଲା ଏଥିରେ? ଏ ଝିପି ଝିପି ବର୍ଷାରେ ପଦାକୁ ଯିବାକୁ ଇଚ୍ଛା ହିଁ ହେଉନି। ପତିଦେବଙ୍କୁ ପଚାରିଲି, ତମେ କ'ଣ ଖାଇବ କହିଲ ଏ ଝିପି ଝିପି
ଧନ, ଆଜି ତମେ କଣ ଖାଇବ?
ପିଆଜ ପିଠା ଗୋଟେ କର ଖାଇବା।
ବର୍ଷାରେ? ସିଏ କହିଲେ, ପିଆଜ ପକା ଚକୁଳି ବନେଇ ଦିଅ। ମୁଁ କହିଲି, ଆଚ୍ଛା ହଉ ଠିକ୍ ଅଛି। ସାଙ୍ଗେ ସାଙ୍ଗେ ତାଙ୍କ କଥା ମାନି ଗଲି ଭାରି ଭୃସଙ୍ଗ ପତ୍ର ତୋଳି ଆଣିବାକୁ। ଭୃସଙ୍ଗ ପତ୍ର ପିଆଜ ପକା ଚକୁଳିରେ ପକେଇଲେ ଟେଷ୍ଟ ଲାଗିବ। ଆସି ଦେଖିଲା ବେଳକୁ କୁକୁରମାନଙ୍କର ଆମର ଏଠି ରାଲିଚାଲିଚି। ମଣିଷ ନେତାମାନେ ରାଲି କରନ୍ତି, କୁକୁରମାନେ କେଉଁଠୁ ରାଲି କରନ୍ତି କହିଲେ? ତାପରେ ପିଆଜ, କଞ୍ଚାଲଙ୍କା, ଭୃସଙ୍ଗ ପତ୍ରକୁ ଚୁନ ଚୁନ କରି କାଟି ଗୋଟି ଗୋଟି କରି ପିଆଜ ପକା ଚକୁଳି ଆଉ ତା ସାଙ୍ଗକୁ ମଟର ତରକାରୀ କରିକି ପତିଦେବଙ୍କୁ ଖାଇବାକୁ ଦେଲି। ସିଏ ଖାଇଲେ ପୁରା ଭିଡ଼ି ଭିଡ଼ି। ଖାଇସାରିଲା ପରେ କହିଲେ, ୱାହ, ବଢ଼ିଆ ହେଇଛି। ତାପରେ ମୁଁ ବସିଗଲି ତାଙ୍କ ବାସନରେ ଖାଇବାକୁ। ଖାଇସାରି ଟିକେ ରେଷ୍ଟ ନେଇଛି କି ନାହିଁ, ଅପା କହିଲେ, ଆଜି ସତ୍ସଙ୍ଗ ଅଛି, ଯିବ? ମୁଁ କହିଲି, ହଁ ଯିବା, ଠାକୁରଙ୍କ ପାଖକୁ କିଏ ଯିବାକୁ ମନା କରେ? ସାଙ୍ଗେ ସାଙ୍ଗେ ଆମେ ରେଡ଼ି ହେଇ ଚାଲିଲୁ ଆଶ୍ରମ। ଆଶ୍ରମରେ ପହଞ୍ଚି ପ୍ରଣାମ କରି ପ୍ରସାଦ ଖାଇଲୁ ପୁରା ମନ ଖୁସିରେ। ପ୍ରସାଦ ଖାଇବା ଓଫୋ, ଭାଗ୍ୟରେ ଥିଲେ ମିଳେ। ଖାଇ ପିଇ ସାରି ଟିକେ ଗପସପ କଲୁ। ଆଜି ପାଇଁ ରହିଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଶାରଳା, ବାଏ ବାଏ।